ଟିଟିଲାଗଡ଼ ଦିସେଲ, 14 ଏପ୍ରିଲ। ସିଦ୍ଧି ବିନାୟକ ବିଦ୍ୟାମନ୍ଦିର ଦିସେଲ ପରିସରରେ ଧୁମଧାମରେ ହନୁମାନ ଜୟନ୍ତୀ ତଥା ଓଡ଼ିଆ ନବବର୍ଷ ପାଳନ କରାଗଲା। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ତଥା ଗୁରୁକୃପା ଟ୍ରଷ୍ଟ ଏକତ୍ର ହୋଇ ମହାବୀର ହନୁମାନଙ୍କର ଜୟନ୍ତୀ ପାଳନ ତଥା ରାମଭକ୍ତ ହନୁମାନଙ୍କ ଗାଥା ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ଶାରୀରିକ ତଥା ମାନସିକ ବିକାଶ ସମ୍ବନ୍ଧରେ ଆଲୋକପାତ କରିଥିଲେ। ବର୍ତ୍ତମାନର ସମୟରେ ଖାଦ୍ୟପେୟ, ଦିନଚର୍ଯ୍ୟା, ବ୍ୟାୟାମ ପ୍ରତିଦିନ ସଠିକ୍ ରଖିବା ପାଇଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦିଆଯାଇଥିଲା। ବିଦ୍ୟାଳୟର ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୁଧୀର କୁମାର ସାହୁ ମହାବିଷୁବ ସଂକ୍ରାନ୍ତି, ଭୌଗୋଳିକ କାରଣ, ବିଶ୍ୱତାପନ ସମ୍ବନ୍ଧରେ ସମସ୍ତଙ୍କୁ ଅବଗତ କରାଇ ଆଗାମୀ ଦିନରେ ବୃକ୍ଷରୋପଣ କରିବା ପାଇଁ ସମସ୍ତଙ୍କୁ ପ୍ରୋତ୍ସାହନ କଲେ। ଗୁରୁକୃପା ସେବା ଟ୍ରଷ୍ଟ ସଭାପତି ଶ୍ରୀଯୁକ୍ତ କେଦାର କବାଟ ଓ ତାଙ୍କ ସହକର୍ମୀ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଦର୍ଶବାନ ଓ ସତ୍ୟନିଷ୍ଠାବାନ ହେବା ପାଇଁ ଉଦ୍ବୋଧନ ଦେଇଥିଲେ ଏବଂ ଟ୍ରଷ୍ଟ ତରଫରୁ ବିଭିନ୍ନ ପ୍ରତିଯୋଗିତା କରାଗଲା ଓ ଶେଷରେ ପୁରସ୍କାର ବିତରଣ କରାଯାଇ ପଣା ସଂକ୍ରାନ୍ତି ଅବସରରେ ସମସ୍ତଙ୍କୁ ପଣା ବଣ୍ଟନ କରାଗଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀମାନ ଭାଗୀରଥୀ ବିଶି ଛାତ୍ରଛାତ୍ରୀମାନଙ୍କୁ ଗ୍ରୀଷ୍ମ ପ୍ରବାହ ହେତୁ ସଚେତନ କରାଇଥିଲେ। ଶେଷରେ ମହାବୀର ହନୁମାନ ଜୟନ୍ତୀ ଉତ୍ସବ ପାଳନରେ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଗୁରୁକୃପା ସେବା ଟ୍ରଷ୍ଟକୁ ସୁଚାରୁ ରୂପେ ପାଳନ ହେତୁ ବିଦ୍ୟାଳୟର ଉପପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଶ୍ୱପତି ବିଶି ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟ ସମସ୍ତଙ୍କ ମଧ୍ୟରେ ଅଙ୍କିତା ମିଶ୍ର, ପ୍ରେମିକା ମାଝୀ, ଧରଣୀ ରଣା, ସୀତା ପ୍ରଧାନୀ, ଲିଲୁ ଆଡ଼ଜୁଆଡ଼, ଭୂପେନ୍ଦ୍ର ଗଡ଼ତିଆ, ସୌମ୍ୟ ସୁରଭି ମହାନ୍ତି, ସୁଚିସ୍ମିତା ପ୍ରଧାନ, ରେଭିନ୍ୟୁ ନାଗ, ମେରିୟନ ବିଷୋଇ, ଚାନ୍ଦିନୀ ଶର୍ମା, ଯୁଧିଷ୍ଠିର ପଟେଲ, ସୁନୀଲ ତାଣ୍ଡି, ଦେବୀଲାଲ ନାୟକ, ଇସିକା ଜୁଆଡ଼, ଶରତ ବଗର୍ତ୍ତି, ମମତା କବାଟ, ମନ୍ମଥ ମେହେର, ପୁନମ କବାଟ, ଚେତନ କବାଟ, ହୀରାମତୀ ରଣା, ନେପାଳ ରଣା ପ୍ରମୁଖ ଉପସ୍ଥିତ ଥିଲେ।